ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର। ଅଭୂତପୂର୍ବ ସାଜସଜ୍ଜା। ପୁରୀରେ ପହଞ୍ଚି 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କର ସ୍ଥିତି ସମୀକ୍ଷା। ଅଧିକାରୀଙ୍କ ସହିତ ବୁଲି ଦେଖିଲେ ପ୍ରକଳ୍ପ। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଯଜ୍ଞ। ଆଜି ଯଜ୍ଞ ଅଧିବାସ ସହିତ ଧ୍ୱଜା ସ୍ଥାପନ। ଲୋକସଭା ନିର୍ବାଚନକୁ ନେଇ ବଡ଼ ଖବର। ଆଗାମୀ ନିର୍ବାଚନରେ ମାତ୍ର 255 ଆସନରେ ଲଢ଼ିବ କଂଗ୍ରେସ। ଇତିହାସରେ ସବୁଠୁ କମ୍ ଆସନରେ ଲଢ଼ିବ ଗ୍ରାଣ୍ଡ ଓଲ୍ଡ ପାର୍ଟି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଆଇଏନ୍ଡିଆଇଏ ମେଣ୍ଟର ବାଧ୍ୟବାଧକତା ଦାୟୀ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ କଂଗ୍ରେସର ବରିଷ୍ଠ ନେତା ମିଲନ ଦେଓରା। ଆଜିଠୁ ମଣିପୁରରୁ ଆରମ୍ଭ ହେବ ପଦଯାତ୍ରା। 6200 କିଲୋମିଟର ଯାତ୍ରାରେ ଚାଲିବେ ରାହୁଲ। ଆଜିଠୁ ଖୋଲିବ ଭିତରକନିକା। 9 ଦିନ ପରେ ପ୍ରାକୃତିକ ଶୋଭାରାଜିକୁ ବୁଲି ଦେଖିପାରିବେ ପର୍ଯ୍ୟଟକ। କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ବନ୍ଦ ଥିଲା ଭିତରକନିକା। ଗତ 5ରୁ 13 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ଥିଲା ବନ୍ଦ। ଆଜି ଇନ୍ଦୋରରେ ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଟି-20। ପଡ଼ିଆକୁ ଓହ୍ଲାଇ ପାରନ୍ତି ବିରାଟ କୋହଲି। ଟ୍ୱେଣ୍ଟି ଟ୍ୱେଣ୍ଟିରେ 12,000 ରନ୍ ଠାରୁ ମାତ୍ର 35 ରନ୍ ଦୂରରେ ବିରାଟ। ଶୃଙ୍ଖଳାରେ 1-0 ଭାରତ ସିରିଜ୍ ଅଗ୍ରଣୀ।